ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଚତୁର୍ଥ ପାଠ ଓଡ଼ିଶା ମୋର ଦେଶକୁ ପଢ଼ିବା। ଏହି ଓଡ଼ିଶା ମୋର ଦେଶ ପାଠଟି ହେଉଛି ଗୋଟିଏ କବିତା। ଏହାର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ମୁଁ ପ୍ରଥମେ ତୁମମାନଙ୍କୁ କବିଙ୍କ ବିଷୟରେ ଟିକିଏ ପରିଚୟ ପ୍ରଦାନ କରୁଛି। ସେ 1906 ମସିହା ଫେବୃଆରୀ 15ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରସିଦ୍ଧ ପ୍ରାର୍ଥନା ଗୀତ ଯାହା ତୁମେମାନେ ଜାଣିଥିବ ମୁଁ ଆଶା କରୁଛି, ତାହା ହେଉଛି ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏହି ପ୍ରସିଦ୍ଧ ପ୍ରାର୍ଥନାର ସେ ଥିଲେ ସ୍ରଷ୍ଟା। ଆଉ ମଧ୍ୟ ସେ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟିଏ ସୁନ୍ଦର ଗୀତ ଲେଖିଥିଲେ, ତାହା ହେଉଛି ହୋଲି ହୋଲିରେ ରଙ୍ଗେ ରଙ୍ଗେଲି। ତା ସହିତ ସେ ସଂସ୍କାର ମାଗାଜିନ୍ ଓ ପାରିଜାତ ପ୍ରେସର ପ୍ରତିଷ୍ଠାତା ଥିଲେ। ଏ ତ ଥିଲା କବିଙ୍କ ପରିଚୟ। ଆସ ଆମେ ପାଠ ପ୍ରତି ଧ୍ୟାନ ଦେବା। ସେଇ ପାଠଟି ହେଉଛି, ପାଠର ନାଁଟି ହେଉଛି ଓଡ଼ିଶା ମୋର ଦେଶ। ମୁଁ ସବୁବେଳେ ତୁମମାନଙ୍କୁ ପିଲାମାନେ କହିଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ଦୁଇଟି ଜିନିଷ ହେଉଛି ସ୍ୱର୍ଗଠୁ ବି ଆହୁରି ମହାନ, ଆହୁରି ମହିୟସୀ, ଆହୁରି ପୂଜନୀୟ, ବନ୍ଦନୀୟ। ଯେମିତି ଏ ସୁନ୍ଦର ପୃଥିବୀକୁ ଆମକୁ କିଏ ଆଣିଛନ୍ତି ନା ମା ଆଣିଛନ୍ତି, ଜନନୀ ଜନ୍ମ ଯିଏ ଦେଇଛନ୍ତି। ସେମିତି ଆମେ କିଏ ଆମକୁ ବଢ଼େଇଛନ୍ତି ନା ଏଇ ପୃଥିବୀ ବା ଆମର ଦେଶ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ସିଏ ଆମକୁ ଲାଳନ ପାଳନ କରିଛନ୍ତି। ତାଠାରୁ ଉପଜାତ ହେଉଥିବା ଖାଦ୍ୟ ଦ୍ରବ୍ୟ ଖାଇକି ଆମେ ବଢ଼ିଛେ। ସେଇ ଧରିତ୍ରୀ ମା ବିଷୟରେ, ସେଇ ମୋର ନିଜର ଦେଶ, ମୋର ପ୍ରଦେଶ ବିଷୟରେ ଆଜି ଆମେ ପଢ଼ିବା। ମୁଁ ଜାଣିଛି ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ମୁଁ ସେଇ ଓଡ଼ିଶା ବିଷୟରେ ତୁମମାନଙ୍କୁ କିଛି କହୁଛି। ଏ ଓଡ଼ିଶାର ପୂର୍ବବର୍ତ୍ତୀ ନାଁ ଥିଲା ଓଡ୍ର ଦେଶ, ଉତ୍କଳ, କଳିଙ୍ଗ, କୋଶଳ, ତୋଷଳ ବା ତୋଷଳୀ। ଉତ୍କଳର ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ ବୋଲି ତାର ନାଁ ହିଁ ଥିଲା ଉତ୍କଳ। ଠିକ ଅଛି ପିଲାମାନେ, ଏବେ ଆମେ ବହିକି ପୃଷ୍ଠା 13 ନମ୍ବରକୁ ଟିକେ ଧ୍ୟାନର ସହିତ ଦେଖ। 13 ନମ୍ବର ପୃଷ୍ଠାକୁ ଓପେନ କର ଆଉ ଦେଖ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ଓଡ଼ିଆ ମୁହିଁ, ମୁଁ ଓଡ଼ିଶାରେ ଜନ୍ମଗ୍ରହଣ କରିଛି। ମୋର ପ୍ରଦେଶ ନାଁ ହେଉଛି ଓଡ଼ିଶା, ମୋର ଜନ୍ମଭୂମି ନାଁ ହେଉଛି ଓଡ଼ିଶା। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବାରୁ ମୁଁ ହେଉଛି ଓଡ଼ିଆ। ମୁଁ ନିଜକୁ ଗର୍ବ ଅନୁଭବ କରେ ମୁଁ ଓଡ଼ିଆ। ମୁଁ ଭାବୁଛି ତୁମେମାନେ ମଧ୍ୟ ଗର୍ବ ଅନୁଭବ କରୁଥିବ କି ତୁମେମାନେ ସମସ୍ତେ ଜଣେ ଜଣେ ଓଡ଼ିଆ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ମୋର ଦେଶ ହେଉଛି ଓଡ଼ିଶା। ଏ ଦେଶରେ ଜନ୍ମ ମୋର, ଏହି ଦେଶରେ ବାସ। ମୁଁ ଏଇ ପ୍ରଦେଶରେ ଜନ୍ମଗ୍ରହଣ କରିଛି ଆଉ ଏଇଠି ମଧ୍ୟ ବସବାସ କରୁଛି। ଠିକ ଅଛି, ତାପରେ ମୁଁ ମୋର ପରବର୍ତ୍ତୀ ପଦକୁ ଯାଉଛି ପିଲାମାନେ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରି ମୁଁ ଦୁନିଆ ଟଳମଳ। ଏଠି କବି କହୁଛନ୍ତି ଧନ ନଥିଲେ ଭାବନା ନାହିଁ, ମୋ ପାଖରେ ଧନ ନାହିଁ। ଆମେ ଜାଣିଛେ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ଏଠି ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଧନ ନାହିଁ, ସେଥିପାଇଁ ମୋର ମନ ଦୁଃଖ ନାହିଁ। କିନ୍ତୁ ମୋ ପାଖରେ କ'ଣ ଅଛି? ମନରେ ମୋର ବହୁତ ବଳ ଅଛି, ମୋ ମନୋବଳ ବହୁତ ଅଧିକ। ଆମେ ଯଦି ଇତିହାସ ପୃଷ୍ଠାକୁ ଅବଲୋକନ କରିବା, ଆମେ ଜାଣିଛେ ମଗଧ ସମ୍ରାଟ ଆମର କଳିଙ୍ଗକୁ ଆକ୍ରମଣ କରିଥିଲେ ଉତ୍କଳକୁ। ସେତେବେଳେ ଆମେ ଓଡ଼ିଆମାନେ ତାଙ୍କୁ ଅତ୍ୟନ୍ତ ବୀରତ୍ୱର ସହିତ ତାଙ୍କୁ ମୁକାବିଲା କରିଥିଲେ। ଓଡ଼ିଆ ଜାତି ହେଉଛି ବୀର। ସିପାହୀ ବିଦ୍ରୋହ ତୁମେମାନେ ଜାଣିଛ। ତା ପୂର୍ବରୁ ଆମର ପାଇକ ବିଦ୍ରୋହ ହେଇଯାଇଥିଲା, ଆମେ ଯୋଉଟା ଚାପ୍ଟର 2ରେ ପଢିଥିଲେ, ଜୟୀରାଜଗୁରୁ ଚାପ୍ଟର। ସେତେବେଳେ ଓଡ଼ିଆମାନେ ତାଙ୍କର ବୀରତ୍ୱକୁ ପରିଦର୍ଶନ କରିଥିଲେ। ଯେମିତି ଆମେ ଜାଣିଛେ ଆମର ଢେଙ୍କାନାଳର ବାଜି ରାଉତ, ସେ ତୁମରିମାନଙ୍କ ପରି ଛୋଟ ପିଲାଟିଏ ଥିଲେ। ଇଂରେଜମାନଙ୍କୁ ଡରିଲେନି। ଯେତେବେଳେ ଇଂରେଜମାନେ ତାଙ୍କୁ କହିଲେ ତୁମେ ଆଣ ଡଙ୍ଗାଟିକୁ ନଦୀ କୂଳକୁ, ସେ ତାଙ୍କ କଥା ଶୁଣିଲେନି କି ତାଙ୍କୁ ନଦୀ ପାର ମଧ୍ୟ କରାଇଦେଲେ ନାହିଁ। ଶେଷରେ ଇଂରେଜମାନେ ତାଙ୍କୁ ଗୁଳି କରିଥିଲେ। ସେମିତି ଆମର ଧର୍ମପଦ ବିଷୟରେ ତୁମେମାନେ ଶୁଣିଥିବ। ଧର୍ମପଦ କେତେ ଛୋଟ ପିଲାଟିଏ, 12 ବର୍ଷର ବାଳକଟିଏ, ସେ ଆମର କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ଯେତେବେଳେ ସେ ଶୁଣିଲେ ଯେ 1200 ବଢ଼େଇ କଥା ହଉଛନ୍ତି, ରାଜା ଜାଣିଲେ ସେମାନଙ୍କୁ କାଳେ ହତ୍ୟା କରିବେ, କାରଣ ଛୋଟ ପିଲାଟିଏ ଦେଉଳର ମୁଣ୍ଡି ମାରିଛି। ଏକଥା ଯେତେବେଳେ ସେ ଶୁଣିଲେ, ସମସ୍ତ ବଢ଼େଇ ଜାତିକି ବଞ୍ଚେଇବା ପାଇଁ, ତାଙ୍କ ବାପାଙ୍କୁ ଆଉ ସମଗ୍ର 1200 ବଢ଼େଇକୁ ବଞ୍ଚେଇବା ପାଇଁ ସେ ନିଜେ ସମୁଦ୍ରରେ ଝାସ ଦେଇଥିଲେ। ଏମିତି ହଉଛି ମୋର ଓଡ଼ିଶାର ମାଟି। ୟାର ପୁତ୍ର, ୟାର ସନ୍ତାନ ମାନେ ଏତେ ବୀର ଥିଲେ। ମୁଁ ସେଇ ଓଡ଼ିଶାରେ ଜନ୍ମଗ୍ରହଣ କରିଛି, ତେଣୁ ମୋ ପାଖରେ ବହୁତ ବଳ ଅଛି। ମୋର ମନୋବଳ ଅତ୍ୟନ୍ତ ଅଧିକ। ମୁଁ ଏଇ ମନୋବଳ ମାଧ୍ୟମରେ ଏ ଦୁନିଆକୁ ଟଳମଳ କରିପାରିବି, ତାକୁ ନିଜର ନେତୃତ୍ୱରେ ରଖିପାରିବି। ମୁଁ କାହାକୁ ଡରିବି ନାହିଁ। ଠିକ ଅଛି। ମୁଁ ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶି, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଆମ ଦେଶର ବଡ଼ ନଦୀ ହେଉଛି ମହାନଦୀଟି। ଏଇ ମହାନଦୀଟି କଣ ହେଇଛି ନା ଆମ ରାଜ୍ୟରେ ପ୍ରବାହିତ ହୋଇ ପରିଶେଷରେ ସାଗର ବା ସମୁଦ୍ର ସହିତ ମିଶିଛି। ଆଉ ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଗଡ଼ଜାତ ଅଞ୍ଚଳ ଆମର ଉଦାହରଣ ସ୍ୱରୂପ ଢେଙ୍କାନାଳ, ତାର ଚାରିପଟେ କଣ ଅଛି ନା ପର୍ବତ, ପାହାଡ଼ମାଳା, ପର୍ବତମାଳା ବା ପାହାଡ଼ମାଳା ଅଛି। ସେ କେମିତି ଦେଖାଯାଉଛି ନା ପାଚେରୀ ସଦୃଶ। ଯେମିତି ଆମର ଘର ଚାରିପଟେ ପାଚେରୀ ଥାଏ, ସେମିତି ଏ ଗଡ଼ଜାତ ଅଞ୍ଚଳର ଚାରିପଟେ ଏ ପାହାଡ଼ ଗୁଡ଼ିକ ପାଚେରୀ ସଦୃଶ ଅଛନ୍ତି। ଇଏ କାହା ଦ୍ୱାରା ସୃଷ୍ଟି ନା ପ୍ରକୃତି, ଆମ ପ୍ରକୃତିର ଦାନ ବା ଭଗବାନଙ୍କ ଦ୍ୱାରା ସୃଷ୍ଟି। ଠିକ ଅଛି ପିଲାମାନେ, ମୁଁ ମୋର ପରବର୍ତ୍ତୀ ପଦକୁ ଯାଉଛି। ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ, ଏହି ଦେଶର କୀର୍ତ୍ତିମାଳା ଚଉଦିଗରେ ରାଜେ। ଏହି ଦେଶର ବଡ଼ ଦେଉଳ, ମୋ ରାଜ୍ୟର ବଡ଼ ଦେଉଳ ହେଉଛି ପୁରୀରେ ଜଗନ୍ନାଥଙ୍କ ମନ୍ଦିର, ପୁରୀ ମନ୍ଦିର। ଜଗତନାଥ ବିଜେ, ଜଗତର ନାଥ ଜଗନ୍ନାଥ ସେ ବଡ଼ ଦେଉଳରେ ବିଜେ କରିଛନ୍ତି, ପୁରୀରେ ଅଛନ୍ତି। ସେଇ ଜଗନ୍ନାଥ ମନ୍ଦିର ଉଚ୍ଚତା ତୁମେମାନେ ଜାଣିଥିବ ପିଲାମାନେ, ଟିକେ କହୁଛି, ଉଚ୍ଚତା 214 ଫୁଟ। ଏଇ ମନ୍ଦିରକୁ ତିଆରି କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏହି ମନ୍ଦିର କଣ ନା ବଡ଼ ଦେଉଳରେ ଆମର ଜଗନ୍ନାଥ ବିଜେ କରୁଛନ୍ତି। ଏହି ଦେଶର କୀର୍ତ୍ତିମାଳା ଚଉଦିଗରେ ରାଜେ। ମୋ ଦେଶର କୀର୍ତ୍ତିମାଳା ଏତେ ଏମିତି ଯେ ଚତୁର୍ଦିଗରେ, ମୋ ଦେଶରେ ନୁହେଁ, ମୋ ରାଜ୍ୟ, ମୋ ପ୍ରଦେଶ ସହିତ ବିଦେଶରେ ମଧ୍ୟ ପରିଚିତ। ସମସ୍ତେ ମୋ କୀର୍ତ୍ତିକୁ ଜାଣିଛନ୍ତି। ମୋ ଓଡ଼ିଶାର ପୂର୍ବଜ କେତେ ବୀର ଥିଲେ, ମୋର ଇତିହାସରେ ଆମେମାନେ କେତେ ବୀର ଥିଲେ, ସେ ସବୁ ବିଷୟରେ ଆମର ବିଦେଶରେ ମଧ୍ୟ ଲୋକମାନେ ଜାଣିଛନ୍ତି ଆମମାନଙ୍କୁ। ଠିକ ଅଛି, ମୁଁ ମୋର ପରବର୍ତ୍ତୀ ପଦକୁ ଯାଉଛି। ଓଡ଼ିଶା ଦେଶ ଗଛ ପତର, ଓଡ଼ିଶା ଦେଶ ମାଟି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ଓଡ଼ିଶା ଦେଶ ଗଛ ପତର, ଓଡ଼ିଶା ଦେଶ ମାଟି। ଓଡ଼ିଶାର ସବୁ ଜିନିଷ ପୁଣ୍ୟ, ପବିତ୍ର। ଏହାର ଧୂଳିକଣା ଠାରୁ ଆରମ୍ଭ କରିକି ଏହାର ଜଳ, ଏହାର ବାୟୁ, ଏହାର ପାଣି, ପବନ, ନଦୀ, ଝରଣା ସମସ୍ତେ ପବିତ୍ର। ଏଠି ଓଙ୍କାରର ଶବ୍ଦ ଶୁଭେ। ତେଣୁ ସେ ଏଠି କବି କହୁଛନ୍ତି, ମୋ ଦେଶର ଗଛ ବି ସୁନ୍ଦର, ପତ୍ର ବି ସୁନ୍ଦର, ମୋ ମାଟି ବି ମହାନ, ସେ ହଉଛି ପବିତ୍ର। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ଆମ ଘରର ଭାତ ତିଆଣ ସବୁଠୁ ବଢିଆ, ସବୁଠୁ ନିଆରା। କାରଣ ଆମର ପଖାଳ ଭାତର, ଆମ ପଖାଳ ଭାତ, ଆମର ବଡ଼ିଚୁରା, ଆମର ପିଠା, ଡାଲମା, ବିଭିନ୍ନ ପ୍ରକାର ମା ପିଠା କରନ୍ତି, ଯେମିତି ମଣ୍ଡା, ଆରିସା, କାକରା, ଏମିତି କେତେ ରକମର ପିଠା। ସେଇ ପିଠାର ସବୁଆଡେ ଚାହିଦା ଅଛି। ତେଣୁ ଆମମାନଙ୍କ ଘରର ଭାତ ତିଅଣର କିଛି ଅଲଗା ସ୍ୱାଦ। ଠିକ ଅଛି ପିଲାମାନେ, ମୁଁ ପୁଣି ମୋର ପରବର୍ତ୍ତୀ ପଦକୁ ଯାଉଛି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। କେଡ଼େ ମଧୁର, କି ମନୋହର। ମଧୁର ମାନେ ମିଠା ମାନେ ଜାଣିଛ। କି ମନୋହର, ମନକୁ ଯିଏ ହରଣ କରିପାରେ ସେ ହଉଛି ମନୋହର। ମୋର ଦେଶ କଥା, ମୋ ରାଜ୍ୟ, ମୋ ପ୍ରଦେଶ ବା ମୋ ଜନ୍ମଭୂମିର କଥା ଭାରି ମନକୁ ହରଣ କରେ ଆଉ ଭାରି ମିଠା କଥା ସେଗୁଡ଼ିକ। ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ଏଇ ମୋର ପ୍ରଦେଶର, ମୋରି ଜନ୍ମଭୂମିର ବିଲ, ମୋରି ଏଇ ଜନ୍ମଭୂମିରେ ଥିବା ଫୁଲ ଆଉ ତରୁ, ମାନେ ବଡ଼ ବଡ଼ ଗଛ ଆଉ ଲତା ଗୁଡ଼ିକ ସମସ୍ତେ ସୁନ୍ଦର, ସମସ୍ତେ ମନକୁ ହରଣ କରନ୍ତି, ଆକର୍ଷିତ କରନ୍ତି, ମଧୁର। ଯେମିତି ବିଲ ଗୁଡ଼ିକ କେମିତି ମଧୁର। ଏବେ ଦେଖୁଛ ପିଲାମାନେ, ବର୍ଷା ଦିନେ ସବୁ ଧାନ ଛୋଟ ଛୋଟ ହେଇକି ଉଠିଛି। ଚାରିଆଡ଼େ ବିଲ ଗୁଡ଼ିକରେ ଛୋଟ ଛୋଟ ଧାନ ହେଇଛି। ଲାଗେ ଯେମିତି ଧରଣୀ ମା ଗୋଟେ ଗ୍ରୀନ କଲରର ଶାଢୀ, ନୀଳ ପାଟ ବସ୍ତ୍ର ପିନ୍ଧିଛି। ଯେତେବେଳେ ଧାନ ପାଚିଯାଏ, ସେ ଦେଖିବ ସବୁଆଡେ ହଳଦିଆ ହଳଦିଆ ଧାନ ଥିବ। ସେତେବେଳେ ଅନୁଭବ କରନ୍ତି ଯେ ଯେମିତି ଧରଣୀ ମା ଗୋଟିଏ ହଳଦିଆ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛି। ଏମିତି ହଉଛି ମୋର ବିଲ, ଏତେ ସୁନ୍ଦର ଫୁଲ, ବିଭିନ୍ନ କିସମର ଫୁଲ, ଯେମିତି ଆମର ମଲ୍ଲି, ମାଳତୀ, ଟଗର, ଚମ୍ପା, କେତକୀ, ସେବତୀ, ହରଗୌର, ଏମିତି ବହୁତ ପ୍ରକାର ଫୁଲ ଫୁଟେ। ଆଉ ଦେଖିଛ, ନଦୀ ପଠାରେ କଣ ହୁଏ ନା କାଶତଣ୍ଡି ଫୁଲ ବହୁତ ସୁନ୍ଦର ଦେଖାଯାଏ ନା? ସେ ଫୁଲ ମଧ୍ୟ ସମସ୍ତଙ୍କ ମନକୁ ହରଣ କରେ, ବହୁତ ସୁନ୍ଦର ଲାଗେ। ଠିକ ଅଛି ପିଲାମାନେ, ମୁଁ ମୋର ପରବର୍ତ୍ତୀ ପଦକୁ ଯାଉଛି। ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଏହି ଦେଶରେ, ମୋ ରାଜ୍ୟରେ କଣ ଅଛି? ହ୍ରଦ, ଚିଲିକା ହ୍ରଦ, ଯାହା ଭାରତ ବର୍ଷର ସବୁଠାରୁ ବଡ ହ୍ରଦ। ଆଉ ଭୁବନେଶ୍ୱର, ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ମଧ୍ୟ କହିଥାଉ। ଏଠି ଲିଙ୍ଗରାଜ ମନ୍ଦିର ଅଛି, ଏଠି ରାଜାରାଣୀ ମନ୍ଦିର ଅଛି, ରାମ ମନ୍ଦିର ଅଛି। ପୁରୀ, ପୁରୀରେ ଆମର କଣ ନା କୋଣାର୍କ ମନ୍ଦିର ଅଛି, ତା ସହିତ ଆମର ଲୋକନାଥ ମନ୍ଦିର ଅଛି। କୋଣାର୍କରେ ଆମର ପୁରୀରେ ପୁରୀ ଜଗନ୍ନାଥଙ୍କ ମନ୍ଦିର ରହିଲା, କୋଣାର୍କ ରହିଲେ, ଲୋକନାଥ ରହିଲେ, ଏମିତି କେତେ ମନ୍ଦିର ଅଛି। ଏଇ ସବୁ କୋଣାର୍କ କଣ ଦେଇଛି ନା କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଥରେ ଯେ ଏଠାକୁ ଆସିଛନ୍ତି, ସେମାନେ ଏ ମନ୍ଦିର, ଏଇ ସ୍ଥାନର ଦୃଶ୍ୟ ଦେଖି କେବେ ଭୁଲି ପାରନ୍ତିନି। କୋଣାର୍କର ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ। ଆମର ଚିଲିକା ହ୍ରଦକୁ ଯୋଉମାନେ ଯାଆନ୍ତି, ସେମାନେ ବି ଭୁଲି ପାରନ୍ତିନି, କାରଣ ଚିଲିକା ପାଖକୁ, ଚିଲିକା ହ୍ରଦକୁ ପ୍ରତିବର୍ଷ ବିଦେଶରୁ ବହୁତ ପକ୍ଷୀ ଛୁଟି ଆସିଥାନ୍ତି। ସେଇ ଦୃଶ୍ୟକୁ ଯିଏ ଦେଖେ, ସେ ତାଙ୍କ ମନରୁ କେବେ ଭୁଲି ପାରନ୍ତି ନାହିଁ। ସବୁବେଳେ ସେଇ ଜିନିଷକୁ ସେମାନେ ମନେ ପକେଇଥାନ୍ତି। ଠିକ ଅଛି ପିଲାମାନେ, ମୋର ପରବର୍ତ୍ତୀ ପଦକୁ ଯାଉଛି। ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। କବି ଏଠି ଅନୁଭବ କରୁଛନ୍ତି ରାମକୃଷ୍ଣ ନନ୍ଦ ନା ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ। ସେ କହୁଛନ୍ତି ଆଜି ଓଡ଼ିଶା ତାର ଯୋଉ କଳା, ସଂସ୍କୃତି, ଐତିହ୍ୟକୁ ବୋଧେ କବି ଅନୁଭବ କରୁଛନ୍ତି ଆଜି ସେ ପଛରେ ପକେଇ ଦେଇଛି। ସେଥିପାଇଁ କବି ମନ ଦୁଃଖ କରୁଛନ୍ତି ଯେ ଆମେ ତାର ସେଇ ସୁଖ ଶିରୀର ଦିନକୁ ଫେରେଇ ଆଣିବା। ଯେମିତି ସେ କଳା କ୍ଷେତ୍ରରେ ଅଗ୍ରଣୀ ଥିଲା, ସଂସ୍କୃତି କ୍ଷେତ୍ରରେ, ଐତିହ୍ୟ କ୍ଷେତ୍ରରେ, ଯେମିତି ମୋର ପୂର୍ବଜମାନେ ଜାଭା, ସୁମିତ୍ରା, ସିଂହଳ ଆଦି ଦ୍ୱୀପମାନଙ୍କୁ ଯାଉଥିଲେ ବେପାର ବାଣିଜ୍ୟ କରି ଆଉ ଓଡ଼ିଶାକୁ ସମୃଦ୍ଧଶାଳୀ କରୁଥିଲେ, ସେମିତି ତାର ପୂର୍ବ ସେ ସୁଖ ଶିରୀ, ମାନେ ସେ ଭଲ ଦିନକୁ ଆମେମାନେ ସମସ୍ତେ ଚେଷ୍ଟା କରିବା, ସମଗ୍ର ଓଡ଼ିଶାରେ ଜନ୍ମ ହୋଇଥିବା ଓଡ଼ିଶାର ସନ୍ତାନ ସନ୍ତତି ଚେଷ୍ଟା କରିବା ଓଡ଼ିଶାର ସେଇ ପୂର୍ବ ଐତିହ୍ୟ ଦିନକୁ ଆମେ ଫେରେଇ ଆଣିବା। ଠିକ ଅଛି ପିଲାମାନେ, ପୁଣି ମୋର ପରବର୍ତ୍ତୀ ପଦକୁ ଯାଉଛି। ଏହି ଦେଶର ପାଣି ପବନେ ଶରୀର ହେଲା ଗଢା, ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢା। ଏହି ଦେଶର ପାଣି ପବନ, ଏଇ ମୋର ଉତ୍କଳରେ ପ୍ରବାହିତ ଥିବା ପାଣି ପବନକୁ ନେଇକି ମୋର ଏ ଶରୀର, ଏଇ ପଞ୍ଚଭୂତର ଶରୀର ମୋର ଗଠିତ ହୋଇଛି। ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢା। ଏଇଠି ମୁଁ ପାଠ ପଢିଛି। ଚାଟଶାଳୀ ତ ଆଜିକାଲି ତୁମେ ନାହିଁ ଦେଖିନଥିବ, ବହୁତ ପୂର୍ବରୁ ଚାଟଶାଳୀ ଥିଲା, ସେଠି ପିଲାମାନେ ଶିକ୍ଷାଦାନ ପାଉଥିଲେ। ସେଇ ଚାଟଶାଳୀରେ ଆମେ ପାଠ ପଢିଥିଲୁ। ଠିକ ଅଛି, ପୁଣି ପରବର୍ତ୍ତୀ ପଦକୁ ଯାଉଛି। ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ, ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ତେଣୁ କବି ପରିଶେଷରେ କହୁଛନ୍ତି, ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ। ମୁଁ ଓଡ଼ିଶା ପାଇଁ ମୋର ଦରକାର ପଡ଼ିଲେ ମୁଁ ମୋର ଜୀବନ ଦେବି ଆଉ ତାର ସେବା କରିବି। ଓଡ଼ିଶାର କେମିତି ଉନ୍ନତି ହେବ, ବିଶ୍ୱ ଦରବାର ସମସ୍ତେ କେମିତି ଓଡ଼ିଶା ଭଳି ପ୍ରଦେଶକୁ ଜାଣନ୍ତୁ, ତାର ସଂସ୍କୃତିକୁ ଜାଣନ୍ତୁ, ତାର କଳାକୁ ଜାଣନ୍ତୁ, ତାର ଇତିହାସକୁ ଜାଣନ୍ତୁ, ତାକୁ ମୁଁ ଚେଷ୍ଟା କରିବି। ଆଉ ଦରକାର ପଡ଼ିଲେ ଯେତେବେଳେ ଯଦି ବାହ୍ୟ ଶତ୍ରୁ କିଏ ଆକ୍ରମଣ କରେ, ମୁଁ ମୋର ଜୀବନ, ମୋର ପ୍ରିୟ ମାତୃଭୂମି, ମୋର ଜନ୍ମ ହୋଇଥିବା ପ୍ରଦେଶ ପାଇଁ ମୁଁ ଉତ୍ସର୍ଗ କରିବି। ଠିକ ଅଛି ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏ କବିତାଟିକୁ ବୁଝିପାରିଥିବ। ରହୁଛି, ଧନ୍ୟବାଦ।